ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ସହଜ ଉପାୟରେ ପ୍ରସ୍ତୁତ କରିବା ଚଣା ମସଲା। ମୁଁ ଏଠି କାବୁଲି ଚଣାକୁ 4ରୁ 5 ଘଣ୍ଟା ବତୁରିବାକୁ ଛାଡ଼ି ଦେଇଥିଲି। ତ ଏଠି ଆମର ଚଣା ଭଲ ଭାବରେ ବତୁରି ଯାଇଛି। ଆମେ ଏବେ ଚଣାକୁ କୁକରରେ ଦେଇଦେବା। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଦେଇ ତାକୁ କଭର ଦେଇଦେବା। ଆଉ ତାକୁ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ମୁଁ ଏଠି ଗୋଟେ ଆଳୁର ଚୋପା ଛଡ଼େଇ ନେଉଛି। ଆପଣ ଚାହିଁଲେ ଆଳୁକୁ ମଧ୍ୟ ସ୍କିପ୍ କରିପାରିବେ। ମୁଁ ଏଠି ଆଳୁକୁ କାଟି ପ୍ରେସର କୁକରରେ ଦେଇ ଗୋଟିଏ ହୁଇସିଲ୍ ଆସିବା ଯାଏ ଛାଡ଼ିଦେବା। ଆପଣ ଚାହିଁଲେ ଆଳୁକୁ ଚଣା ସହିତ ମଧ୍ୟ ସିଝେଇ ପାରିଥାନ୍ତେ, କିନ୍ତୁ ମୁଁ ଏଠି ଆଳୁ ପକାଇବାକୁ ଭୁଲି ଯାଇଥିଲି। ଏବେ ଚାଲନ୍ତୁ ଦେଖିନେବା ଚଣା ମସଲା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ମୁଁ ଏଠି ଗୋଟେ ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି, ଖଣ୍ଡେ ଅଦା ନେଇଛି, 2ଟି ଛୋଟ ଟମାଟୋକୁ କାଟି ନେଇଛି, 5ରୁ 6ଟି ରସୁଣ ନେଇଛି। ଚାଲନ୍ତୁ ଦେଖିନେବା ଆମର ଚଣା ସିଝି ଯାଇଛି କି ନାହିଁ। ତ ଦେଖନ୍ତୁ, ଆମର ଏଠି ଚଣା ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ ଗ୍ୟାସକୁ ଅନ୍ କରି କଡ଼େଇକୁ ବସେଇବା ଆଉ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ଆମର କଡ଼େଇଟି ଗରମ ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ ରିଫାଇନ୍ ତେଲକୁ ଦେଇଦେବା, ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ଲାଲ ହେବା ଯାଏ ଭାଜି ନେବା। ଆମର ଏଠି ପିଆଜ ଭାଜି ହେଇଯାଇଛି। ଏବେ ଆମେ ଏହାକୁ ଅଲଗା ପ୍ଲେଟକୁ କାଢ଼ି ନେବା। ବର୍ତ୍ତମାନ ଆମେ ସେଥିରେ ଜିରାକୁ ଦେଇଦେବା, ବାଟିକି ରଖିଥିବା ରସୁଣ ଅଦାର ପେଷ୍ଟକୁ ଦେଇଦେବା। ଏବେ ଏହାକୁ 2ରୁ 3 ମିନିଟ୍ କଷିବାକୁ ଛାଡ଼ିଦେବା। ତା ଭିତରେ ଆମେ ଭାଜିକି ରଖିଥିବା ପିଆଜକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେବା। ବର୍ତ୍ତମାନ ଆମେ ଏହାର ଏକ ପେଷ୍ଟ ବନେଇ ନେବା। ଏବେ ଆମର ମସଲା କଷି ହେଇଗଲାଣି। ସେଥିରେ ଆମେ ବାଟିକି ରଖିଥିବା ପିଆଜ ଆଉ ଟମାଟୋର ପେଷ୍ଟକୁ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମେ ଏଥିରେ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ, ଗୋଟେ ଚାମଚ ଚିକେନ ମସଲା ଦେଇ ମିଶାଇ ନେବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରିଦିଅନ୍ତୁ। ସେଥିରେ ଆମେ ଅଳ୍ପ କିଛି ମସଲା ପାଣିକୁ ଦେଇ ମିଶାଇ ନେବା। ସେଥିରେ କିଛି ମେଥି ପତ୍ରକୁ ଦେଇ ମିଶାଇ ନେବା। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖି ନିଅନ୍ତୁ। ଏବେ ଆମେ କଭର ଦେଇ 4ରୁ 5 ମିନିଟ୍ କଷି ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଆମେ କଭର ଖୋଲିକି ଦେଖିନେବା। ତ ଦେଖନ୍ତୁ, ଆମର ଏଠି ମସଲାରୁ ତେଲ ଛାଡ଼ି ଆସିଲାଣି। ଆମର ଏଠି ମସଲାଟି ସମ୍ପୂର୍ଣ୍ଣ ଭାବରେ କଷି ହୋଇଯାଇଛି। ବର୍ତ୍ତମାନ ଆମେ ଏଥିରେ ସିଝେଇକି ରଖିଥିବା ଆଳୁ ଆଉ ଚଣାକୁ ଦେଇଦେବା। ଆପଣ ପାଣିକୁ ମଧ୍ୟ ଦେଇଦେବେ। ଏବେ ଆମେ ଏହାକୁ ମିଶାଇ ନେବା। ଏଠି ମୋତେ ପାଣି ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଏଠି ଗୋଟେ କପ୍ ପାଣିକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଆଗରୁ ବି ଆମେ ଚଣା ସିଝେଇଲା ବେଳେ ଲୁଣ ଦେଇଥିଲେ, ଲୁଣ ଦେଖିକି ଦେବେ। ଯେହେତୁ ଆମେ ଲୁଣ ଦେଇଛନ୍ତି, ଏବେ ଏହାକୁ ଆମେ ମିଶାଇ ନେବା। ବର୍ତ୍ତମାନ ଆମେ କଭରକୁ ଦେଇ 5ରୁ 6 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇ ନେବା। ବର୍ତ୍ତମାନ ଆମେ କଭରକୁ କାଢ଼ି ନେବା। ଆପଣ ଏଠି ଦେଖିପାରୁଥିବେ, ଆମର ତରକାରୀରୁ ପାଣି ମରିସାରିଛି। ବର୍ତ୍ତମାନ ଆମେ ସେଥିରେ ଗରମ ମସଲା, ଧନିଆ ପତ୍ରକୁ ଦେଇ ଭଲ ଭାବରେ ମିଶାଇ ନେବା। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ସେୟାର କରିଦେବେ। ଏଠି ଆମର ପ୍ରସ୍ତୁତ ହେଇସାରିଛି ଚଣା ମସଲା। ଏହାକୁ ଆପଣମାନେ ରୁଟି, ନାନ୍, ଭାତ, ପୁରୀ ସେଥିରେ ମଧ୍ୟ ଖାଇପାରିବେ।